କରୂର ଦଳଚକଟା ମାମଲାରେ ସିବିଆଇ ସମ୍ମୁଖରେ ହାଜର ହେବାକୁ ଦିଲ୍ଲୀରେ ପହଞ୍ଚିଲେ ବିଜୟ ଥାଲାପତି। ତାମିଲନାଡୁର କରୂର ଟିଭିକେ ପାର୍ଟିର ମୁଖ୍ୟ ତଥା ଅଭିନେତା ବିଜୟଙ୍କ ରାଲି ସମୟରେ ଦଳଚକଟା ଘଟି 41 ଜଣଙ୍କର ଘଟିଥିଲା ମୃତ୍ୟୁ। ଏହି ମାମଲାରେ ଆଜି ସିବିଆଇ ସମ୍ମୁଖରେ ହାଜର ହେବା ପାଇଁ ଯାଇଛନ୍ତି ବିଜୟ ଥାଲାପତି। ତେବେ ଭିଡ଼ ନିୟନ୍ତ୍ରଣ ତଥା ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ସମ୍ପର୍କରେ କେନ୍ଦ୍ରୀୟ ତଦନ୍ତ ଏଜେନ୍ସି ବିଜୟକୁ ପଚରାଉଚରା କରିବ। ତେବେ ସିବିଆଇ ଜେରାରେ ସମ୍ମୁଖୀନ ହେବାକୁ ବିଜୟ ଚେନ୍ନାଇରୁ ଏକ ଚାର୍ଟାର୍ଡ ବିମାନରେ ଦିଲ୍ଲୀରେ ଆସି ପହଞ୍ଚିଛନ୍ତି। ଦିଲ୍ଲୀ ବିମାନ ବନ୍ଦରରୁ ସେ ସିବିଆଇ ମୁଖ୍ୟାଳୟକୁ ଯାଇଛନ୍ତି, ଯେଉଁଠାରେ ତାଙ୍କୁ ସେପ୍ଟେମ୍ବର 27ର ଦଳାଚକଟା ଘଟଣା ସମ୍ପର୍କରେ ପଚରାଉଚରା କରାଯାଉଛି। ତେବେ ସୂଚନା ଅନୁସାରେ ପର୍ଯ୍ୟାପ୍ତ ପାନୀୟ ଜଳ ଏବଂ ସୁରକ୍ଷା ବ୍ୟବସ୍ଥା ସମେତ ସାଂଗଠନିକ ବିଫଳତା ଏହି ଭୟଙ୍କର ରାଜନୈତିକ ରାଲି ଦଳାଚକଟା ଘଟଣାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା କି ନାହିଁ, ସିବିଆଇ ସେ ସମ୍ପର୍କରେ ଜାଣିବାକୁ ଚାହୁଁଛି। ତେବେ ଅକ୍ଟୋବର 2025ରେ ସୁପ୍ରିମକୋର୍ଟ ସିବିଆଇକୁ ମାମଲା ହସ୍ତାନ୍ତର କରିବା ପରେ ବିଜୟଙ୍କୁ ଜେରା ପୂର୍ବରୁ ଟିଭିକେର ଅନ୍ୟ ପଦାଧିକାରୀଙ୍କୁ ଜେରା କରାଯାଇଛି। ସେହିଭଳି ଦଳାଚକଟା ଘଟଣାର ଦାୟିତ୍ୱ ନିର୍ଣ୍ଣୟ ତଥା ଅଭିଯୋଗ ଫର୍ଦ୍ଦ ଦାଖଲ କରିବା ଦିଗରେ ବିଜୟଙ୍କ ବୟାନ ଗୁରୁତ୍ୱପୂର୍ଣ୍ଣ ବୋଲି ସିବିଆଇ ସୂତ୍ରରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।